ଚାରି ବିଭାଗର ପାଞ୍ଚଟି ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ। ଜଳସେଚନ ବିଭାଗର ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ଯୋଜନାକୁ ଅନୁମୋଦନ ଦିଆଯାଇଛି। ସେହିପରି 3529 ଆଡ଼ିବନ୍ଧ ପୁନରୁଦ୍ଧାର କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। 2029-30 ମଧ୍ୟରେ ବ୍ୟୟ ହେବ ପାଖାପାଖି 2738 କୋଟି ଟଙ୍କା। ସେହିପରି ଭାବରେ 57,525 ହେକ୍ଟର ଜମିକୁ ଜଳସେଚନ ସୁବିଧା ମଧ୍ୟ କରାଯିବ। ଓଡ଼ିଶା ଖାଦ୍ୟ ପ୍ରକ୍ରିୟାକରଣ ନୀତି 2016ରେ ମଧ୍ୟ ସଂଶୋଧନ କରାଯାଇଛି। ଆଜିର କ୍ୟାବିନେଟ୍ ବୈଠକରେ 1 କୋଟି ପର୍ଯ୍ୟନ୍ତ ପ୍ରକଳ୍ପର ଇନସେଣ୍ଟିଭ୍ ପାଇଁ ଜିଲ୍ଲା ପ୍ରଶାସନ ଅନୁମତି ଦେଇପାରିବେ। ସେହିପରି ଓଡ଼ିଶା ଦ୍ରବ୍ୟର ସେବା ଅଧିନିୟମ ସଂଶୋଧନ ମଧ୍ୟ କରାଯିବ। ଟ୍ୟାକ୍ସ ପେୟରକୁ ଅଧିକ ସୁବିଧା ପାଇଁ ଉଦ୍ୟମ କରାଯିବ। ଭାରତୀୟ ନ୍ୟାୟ ସଂହିତା 2023ରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023 ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ ଭଳି ତିନି ନୂଆ ଆଇନ ଅନୁସାରେ ଯାହା ସଂଶୋଧନ ଆବଶ୍ୟକତା ଥିଲା, ତାହା କରାଯାଇଥିବା ଜଣାପଡ଼ିଛି। ଓଡ଼ିଶା ଜିଲ୍ଲା ଏବଂ ସିଭିଲ୍ କୋର୍ଟର ନ୍ୟାୟିକ କର୍ମଚାରୀ ସେବା ନିୟମାବଳୀ 2008ର ମଧ୍ୟ ସଂଶୋଧନ ହୋଇଛି। ରାଜ୍ୟରେ ପଡ଼ି ରହିଥିବା ମାମଲାଗୁଡ଼ିକର ଭାର କେମିତି କମିବ, ତା ସହିତ ତ୍ୱରିତ ନ୍ୟାୟ କେମିତି ପ୍ରଦାନ କରାଯାଇପାରିବ, ତା ଉପରେ ମଧ୍ୟ ଆଜିର କ୍ୟାବିନେଟ୍ ବୈଠକରେ ଗୁରୁତ୍ୱ ଦିଆଯାଇଥିଲା। ଏହା ସହିତ ଜିଲ୍ଲା ମୁଖ୍ୟାଳୟ କୋର୍ଟ ଏବଂ ଏହା ଅଧୀନସ୍ଥ ଅଫିସରେ ଲ ଅଫିସର ନିଯୁକ୍ତ କରାଯିବା ପାଇଁ ମଧ୍ୟ ଆଜି କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି।